ଉତ୍ସବ ମୁଖର ପୂରପଲ୍ଲୀ। ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୂରପଲ୍ଲୀ। ଗ୍ରାମାଞ୍ଚଳରେ ଶାରଦୀୟ ପାର୍ବଣ ପାଇଁ ପ୍ରସ୍ତୁତି ଜୋରଦାର। ତେବେ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଦିନ କେତେଟା ପରେ ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଦେବୀଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କେତେକ ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପରିଚୟ ଦେବେ।
ମୁଁ ହେଉଛି ଇନ୍ଦୁପୁର ମା ଦୁର୍ଗା କମିଟିର ଥାନପତି ସମ୍ପାଦକ ଶ୍ରୀଯୁକ୍ତ ନୀଳମାଧବ ପତି।
କହିବେ, ଥାନପତି କାହିଁକି ଫେମସ୍ କରାଯାଇଛି? ଥାନପତି କେତେ ବର୍ଷ ଏମିତି ଆରମ୍ଭ ହେଲାଣି? ପ୍ରଥମ କୋଉ ମସିହାରୁ ଆରମ୍ଭ ହେଲାଣି?
ପ୍ରଥମେ 2023 ମା ଦୁର୍ଗାଙ୍କ ପୂଜା ପାଇଁ ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଆମର ଏ ଥାନପତି ଦୁର୍ଗା ବୋଧହୁଏ ପାଖାପାଖି 300 ବର୍ଷ ତଳର। ଆମେ ଯାହା ଶୁଣିଛୁ, ତାର ହିସାବ କେହି ରଖିନାହାନ୍ତି। ଆମର ପୂର୍ବପୁରୁଷମାନେ ଯାହା କହିଛନ୍ତି, ସେମାନେ ତାଳ ବରଡ଼ାରେ ଘର କରିକି ମା ଦୁର୍ଗାଙ୍କୁ ପୂଜା କରୁଥିଲେ। ଆଉ ଏ ପୂଜାର ବିଶେଷତ୍ୱ ହେଉଛି, ଆମର ଥାନପତି ପୂଜାର ବିଶେଷତ୍ୱ ହେଉଛି, ଷଷ୍ଠୀ ବିଲ୍ୱାଧିବାସ ଠାରୁ ଆରମ୍ଭ କରି ମା ଦୁର୍ଗାଙ୍କର ମେଳାଣି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପୂଜା ବିଧି ରହିଛି, ତାହା ଯଥାରୀତି ଭାବରେ ପାଳନ କରାଯାଏ। ଦିବସ, ସପ୍ତମୀରେ କଳସ ଆବାହନ, ଅଷ୍ଟମୀ ପୂଜା, ଆମର ସନ୍ଧି ପୂଜା, ବଳିଦାନ, ବ୍ରତ ପୂଜା ହେଉଛି ଆମର ଏ ଅଞ୍ଚଳର ସବୁଠାରୁ ଅଧିକ ଆକର୍ଷଣୀୟ ବ୍ରତ ପୂଜା। କାରଣ ଆଖପାଖ ଇନ୍ଦୁପୁର, ଦୁମା, ଚାରିଗାଁ, ଘାଗରା, ଗମୁ, ମହାକାପଡ଼ା, କୃଷ୍ଣନଗର ଅଞ୍ଚଳରୁ ଅନେକ ବ୍ରତଧାରୀ ସମବେତ ହୁଅନ୍ତି, ମାଆଙ୍କ ନିକଟରେ ରୁଣ୍ଡ ହୁଅନ୍ତି, ପ୍ରାର୍ଥନା କରନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଏବଂ ଯେତେବେଳେ ବ୍ରତ ପୂଜା ସମାପନ ହୁଏ, ମାଆଙ୍କର ପ୍ରସାଦ ଖାଇକିରି ସେମାନେ ବହୁତ ଆନନ୍ଦ ଉପଲବ୍ଧି କରନ୍ତି। ଏବଂ ନବମୀ ପୂଜାର ଗୋଟିଏ ବିଶେଷତ୍ୱ ରହିଛି, ଆମର କାଳିକା ଆବାହନ, କାଳିକା ନାଚ ହୁଏ। ଯେଉଁ କାଳିକା ନାଚ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଲୋକ ରୁଣ୍ଡୀଭୂତ ହୁଅନ୍ତି। ଦୀର୍ଘ ଏକ ଘଣ୍ଟା ଧରି କାଳିକା ନାଚ ହୁଏ। ଏବଂ ଶେଷ ବିଶେଷତ୍ୱ ହେଉଛି, ବୋଧହୁଏ ବୋଧେ ଓଡ଼ିଶାରେ କୋଉଠି ନାହିଁ, ଏ ମେଢ଼କୁ ଭକ୍ତମାନେ କାନ୍ଧରେ ବୋହି ନେଇକରି ମେଲଣ ପଡ଼ିଆ ପର୍ଯ୍ୟନ୍ତ ନିଅନ୍ତି ଏବଂ ତାପରେ ମାଆଙ୍କୁ ଜଳସାୟ କରାଯାଏ। ସେ କାନ୍ଧରେ ଯେତେବେଳେ ଭକ୍ତମାନେ ନେଇକି ଯାଆନ୍ତି ମା ଦୁର୍ଗାଙ୍କୁ, ଜଣାପଡ଼େ ସତେ ଯେମିତି ମା ଦୁର୍ଗା ଆପେ ଆପେ ଯାଉଛନ୍ତି, ଭାସି ଭାସି ଯାଉଛନ୍ତି। ଭାସମାନ ଅବସ୍ଥାରେ ମା ଦୁର୍ଗା ଗଲାବେଳେ ଯାଆନ୍ତି। ଯେତେବେଳେ ଆମେ ମା ଦୁର୍ଗାଙ୍କୁ ମେଲାଣି ଦଉ, ପୁଣି ମା ଦୁର୍ଗାଙ୍କୁ ସେଠାରେ କାମନା କରୁ, ପ୍ରତିବର୍ଷ ଆମର ଏଇ ମଣ୍ଡପକୁ ଆସି ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି।
କେତେ କାର୍ଯ୍ୟକ୍ରମ ଏବେ ଦୁର୍ଗା ପୂଜା ଆସିଗଲାଣି, କେତେ ସରିଲାଣି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମୂର୍ତ୍ତି ତ ଗଠନ ସରିଗଲାଣି ମାଙ୍କର, କେବଳ ରଙ୍ଗ ଦେବା ବାକି ଅଛି। ଆଉ ସାଜସଜା କାମ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ସ୍ୱଚ୍ଛ ଅଭିଯାନ, ଆମର ରାସ୍ତାକୁ ସ୍ୱଚ୍ଛ କରିବା ପାଇଁ ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ଏ ବର୍ଷ ଟିକେ ପୂଜାକୁ କରିବା ପାଇଁ ଯେଉଁ ପରମିସନ ବ୍ୟବସ୍ଥା ସରକାର କରିଛନ୍ତି, ଟିକେ ଜଟିଳ କରିଛନ୍ତି। ପିଲାମାନେ ତାକୁ ମଧ୍ୟ କରିକି ପରମିସନ ପ୍ରାୟ ଆଣି ସାରିଲେଣି। ପ୍ରାୟ ଅନ୍ତିମ ପର୍ଯ୍ୟାୟରେ, ପୂଜାର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। 20 ତାରିଖ ଠାରୁ ଆମର ବିବାହ ଦିବସ ଆରମ୍ଭ ହେଇ 24 ତାରିଖରେ ମାଙ୍କର ବିସର୍ଜନ କରାଯାଏ।
ଦଶ ଅବତାର ସାଂସ୍କୃତିକ ପରିଷଦ ଗଢ଼ି ଉଠିଲା। ଯେହେତୁ ଆମ ଇଏ ଅଞ୍ଚଳ ହେଉଛି ଜଗନ୍ନାଥ ସଂସ୍କୃତିର ଅଞ୍ଚଳ, ତେଣୁକରି ଆମର ଏଠି ବଳଦେବ ଜୀଉ ପୀଠ, ଦଧିବାମନ ଜୀଉ ପୀଠ, ଏସବୁ ଯେହେତୁ ଆମର ଏଠି ଅଛି, ଏ ଅଞ୍ଚଳ ହେଉଛି ଗୋଟେ ଜଗନ୍ନାଥ ସଂସ୍କୃତିର ପୀଠ। ତେଣୁକରି ଆମ ଏ ଅଞ୍ଚଳର ଯୁବ ଛାତ୍ରମାନେ ମିଶିକି ସେମାନେ ଆରମ୍ଭ କଲେ କି ଯାହା ବି ହଉ, ଆମେ ଏଠି ଜଗନ୍ନାଥଙ୍କର ଯେଉଁ ଦଶ ଅବତାର, ସେଇ ଗୋଟିଏ ଅନୁଷ୍ଠାନ ଏଠି ଗଢ଼ିବା। ତା ନାଁ ଦେଲେ ଦଶ ଅବତାର ସାଂସ୍କୃତିକ ପରିଷଦ। ତେଣୁକରି ଏଇଟା 45 ବର୍ଷ ହେଲା ଏଠି ଗଠନ ହେଇଛି। ଏଠି ବୋଧେ 400ରୁ 500 ପର୍ଯ୍ୟନ୍ତ ଯୁବକ, ଛାତ୍ର ଏବଂ ବୁଦ୍ଧିଜୀବୀ ଏଠି ପ୍ରାୟ ସମସ୍ତେ ରହିକି ଏକତ୍ରିତ ହେଇକି ଇଏ ଉତ୍ସବ ଏଠି ପାଳନ କରୁଛନ୍ତି, କେବଳ ଏଇ ଶାରଦୀୟ ଦୁର୍ଗା ପୂଜା।
ଚଳିତ ବର୍ଷ ପାଗ ଶୁଖିଲା ଥିବା ହେତୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ସଅଳ ସାରିଦେଇଛନ୍ତି ଶିଳ୍ପୀ। ଦୋମାଟିଆ କାମ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଖଡ଼ି ରଙ୍ଗ ଏବଂ ପରେ ପରେ ଅନ୍ତିମ ପର୍ଯ୍ୟାୟ ରଙ୍ଗ କାମ କରିବା ପାଇଁ କେତେକ ମଣ୍ଡପ ଲକ୍ଷ୍ୟ ରଖିଛନ୍ତି। ପୂଜା ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପୂଜା କମିଟି ସଦସ୍ୟମାନଙ୍କୁ ଏବେ ଫୁର୍ସତ ନାହିଁ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ପୂଜା ଅନୁଷ୍ଠାନ ପକ୍ଷରୁ ପୂଜାବିଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।